କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଛିଡ଼ି ପଡ଼ିଛି ଦୁଃଖର ପାହାଡ଼। ପୁଣି ଅସୁସ୍ଥ ହେଲେ ଜୁଏଲ୍ ଓରାମ। 3 ଦିନ ତଳେ ଡେଙ୍ଗୁ ପାଇଁ ପତ୍ନୀଙ୍କୁ ହରାଇଥିଲେ। କେନ୍ଦ୍ରମନ୍ତ୍ରୀ ଜୁଏଲ୍ ଓରାମଙ୍କ ଉପରେ ମାଡ଼ି ବସିଛି ଗୋଟିଏ ପରେ ଗୋଟିଏ ବଡ଼ ବିପଦ। ପତ୍ନୀଙ୍କ ପରଲୋକ ପରେ ଅସୁସ୍ଥ ହୋଇପଡ଼ିଛନ୍ତି ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ୍ ଓରାମ। ତାଙ୍କୁ ଦିଲ୍ଲୀ ଏମ୍ସରେ ନ୍ୟୁ ପ୍ରାଇଭେଟ୍ ୱାର୍ଡରେ ଭର୍ତ୍ତି କରାଯାଇଛି। ଗତ 11 ତାରିଖରେ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଥିଲେ ଜୁଏଲ୍। ହେଲେ ଏବେ ପୁଣି ଥରେ ସେ ଅସୁସ୍ଥ ହେବା ସହ ତାଙ୍କୁ ଦିଲ୍ଲୀ ଏମ୍ସର ଛାତି ରୋଗ ବିଭାଗରେ ଭର୍ତ୍ତି କରାଯାଇଛି। ଗତ 3 ଦିନ ତଳେ ଜୁଏଲଙ୍କ ପତ୍ନୀ ଝିଙ୍ଗିଆ ଓରାମଙ୍କ ଦେହାନ୍ତ ହୋଇଥିଲା। ସେ ଡେଙ୍ଗୁରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିଲେ। ପତ୍ନୀଙ୍କ ଏପରି ଅଚାନକ ବିୟୋଗରେ ଜୁଏଲ୍ ଓରାମ ଦୁଃଖରେ ଭାଙ୍ଗି ପଡ଼ିବା ସହ ଚିନ୍ତାଗ୍ରସ୍ତ ହୋଇପଡ଼ିଥିଲେ। ଏହାପରେ ହଠାତ୍ ସେ ପୁଣି ଅସୁସ୍ଥ ହେବା ତାଙ୍କ ପରିବାର ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।